ଦିନେ ନୁହେଁ କି 2 ଦିନ ନୁହେଁ, ବିତିଗଲାଣି ଦୀର୍ଘ 2 ମାସ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ଧାରଣାରେ ବସିଛନ୍ତି ବୃଦ୍ଧା। ଜିଲ୍ଲାପାଳଙ୍କ ଦେଖା ପାଇଲେ ଜଣାଇବେ ଦୁଃଖ। ହେଲେ ଜିଲ୍ଲାପାଳଙ୍କର ଦେଖା ମିଳୁନଥିଲା। ଗତକାଲି ଜିଲ୍ଲାପାଳଙ୍କର ଦେଖା ପାଇଗଲେ। ଭୋ ଭୋ ହୋଇ କାନ୍ଦି ଉଠିଲେ। କାନ୍ଦି କାନ୍ଦି ଗୋଟିଏ କଥା କହୁଥିଲେ, ମୋ ଗାଈକୁ ଫେରାଇ ଦିଅ, ନହେଲେ ମୁଁ ମରିଯିବି। ବୃଦ୍ଧାଙ୍କ କାନ୍ଦ ଦେଖି ଜିଲ୍ଲାପାଳଙ୍କ ମନ ବି ଭିଜି ଯାଇଥିଲା। ତାଙ୍କ ଗାଈ ଖୁବ୍ ଶୀଘ୍ର ଫେରାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଆଶ୍ୱସ୍ତ ହୋଇ ଫେରିଯାଇଛନ୍ତି ବୃଦ୍ଧା। ଦେଖନ୍ତୁ ପରିଣତ ବୟସରେ ବୃଦ୍ଧାଙ୍କର ଏ ଗାଈ ପ୍ରେମ।
ସବୁ ଆଜ୍ଞା ଇୟନୁ ସେ ଶିବ ଦାୟିତ୍ୱ ନେଇଥିଲା। ସେ ଶିବ ଏଠିକା ତେରି ମେରି ମତେ ବତଉଛେ, ତାକେ ଲେଖି ଲେଖି ଲୁକେ ଦଉଛନ୍, ତାକର କଥା ମାନୁଛେ। ମୁଇଁ ଫାଇନ ଦେମି ବୋଇଲି, ମୁହଲା ନାଇଁ ବୋଇଲି, ଛାଡ଼ିଦେଲେ। ଏଠିଆ ଗାଈ ମରିଗଲା ବୋଲୁଛନ୍, ଗାଈ ତୋର ଅଧା ଲୁକେ ବୋଲୁଛନ୍, ବିକିଦେଲା ବୋଲୁଛନ୍। ମୋର ଚାରିପଟ ଚାରପଟ ଆଜ୍ଞା, ମୁଇଁ ଗାଈ ମୋର ଯିବ, ଗାଈ ନାଇଁ ହେଲେ ମୁଇଁ ମରିଯିବି।
ନିକଟରେ କୋକୋ ପାଇଁ ତାର ମାଲିକ କେମିତି ପାଗଳ ପ୍ରାୟ ହୋଇଥିଲା ତାହା ଦେଖିଥିଲେ। ଏବେ ଆଉ ଜଣେ ଜନ୍ତୁପ୍ରେମୀଙ୍କୁ ଦେଖନ୍ତୁ, କେତେ ଅନାବିଳ ସମ୍ପର୍କ ତାଙ୍କର ଗାଈ ସହ। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ତରାସ ବାଘ। ବୃଦ୍ଧାଙ୍କର ନିଜର କହିଲେ କେହି ନାହାନ୍ତି, ଘର ନାହିଁ କି ଦ୍ୱାର ନାହିଁ। 20 ବର୍ଷ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ଦିନ ତମାମ ଯାହା ମାଗି ଯାଚି ଆଣନ୍ତି, ନିଜେ ଖାଆନ୍ତି, ବୁଲା ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତି। ଏପରିକି ଅନେକ ସମୟରେ ଗାଈ ଗୋରୁଙ୍କ ସହ ଗୋଟିଏ ଜାଗାରେ ଖାଉଥିବା ମଧ୍ୟ ଲୋକ ଦେଖିଛନ୍ତି। ତେବେ ଗୋରୁ ଗାଈଙ୍କ ଯୋଗୁଁ ଦୁର୍ଘଟଣା ଘଟିବାରୁ ପ୍ରଶାସନ ପକ୍ଷରୁ ବୁଲା ଗାଈଗୋରୁଙ୍କୁ କାଞ୍ଜିଆହଦାକୁ ନିଆଯାଇଛି। ତେବେ ତାଙ୍କର ପ୍ରିୟ ଗାଈଟିକୁ ନ ନେବା ପାଇଁ ପୌର ପରିଷଦକୁ ସେ ବହୁ ନେହୁରା ହୋଇଥିଲେ। ଏପରିକି ଫାଇନ୍ ଦେବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ପୌର ପରିଷଦ ତାଙ୍କ କଥା ଶୁଣିନଥିଲା। ତାଙ୍କ ଅନୁପସ୍ଥିତିରେ ଗାଈଟିକୁ ନେଇଯାଇଥିଲା ପୌର ପରିଷଦ। ନିଜର ଅତି ପ୍ରିୟ ଗାଈକୁ ନ ପାଇ ବୃଦ୍ଧା ଜଣକ ପାଗଳ ପ୍ରାୟ ହୋଇଯାଇଥିଲେ। ଦେଖନ୍ତୁ କେମିତି ଗାଈ ପାଇଁ ଜୀବନ ହାରିଦେବେ ବୋଲି କାନ୍ଦି କାନ୍ଦି କହୁଛନ୍ତି। ଗାଈ ନ ଫେରାଇଲେ ଜିଲ୍ଲାପାଳଙ୍କ ଗାଡ଼ି ଆଗରୁ ହଟିବେ ନାହିଁ କହି କେମିତି ଶୋଇଯାଉଛନ୍ତି ବୃଦ୍ଧା ଜଣକ। ଶେଷରେ ପ୍ରଶାସନିକ ଅଧିକାରୀ ତାଙ୍କୁ ବୁଝାସୁଝା କରି ଫେରାଉଛନ୍ତି। ତେବେ ଦେଖାଯାଉ କେବେ ମିଳୁଛି ତରାସଙ୍କୁ ତାଙ୍କର ଅତି ପ୍ରିୟ ଗାଈ।